ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ଯୁବକଙ୍କ ପକ୍ଷରୁ ଦ୍ୱିତୀୟ ଅଲ୍ ଓଡ଼ିଶା ଭଲିବଲ୍ ଟୁର୍ନାମେଣ୍ଟ ଚେରୁପାଲି ଭଲିବଲ୍ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆଦିତ୍ୟ ବିର୍ଲା ଗ୍ରୁପର ଯୁବ ଇଞ୍ଜିନିୟର ଆହ୍ୱାନ ପାଣ୍ଡିଆ ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବୈଦ୍ୟୁପାଲି ସମିତି ସଭ୍ୟା ପୂର୍ଣ୍ଣିମା ପାଣ୍ଡିଆ, ଚେରୁପାଲି ସମିତି ସଭ୍ୟା ମିଥିଲା ସାହୁ, ଗନ୍ତିଆ ପ୍ରମୋଦ କୁମାର ଶାହ ଏବଂ ଅମନ ପାଣ୍ଡିଆ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ତୃଣମୂଳ ସ୍ତରରୁ କିଭଳି ଖେଳାଳି ବାହାରି ପାରିବେ, ସେ ନେଇ ଏହା ଏକ ପ୍ଲାଟଫର୍ମ ବୋଲି ଅତିଥିମାନେ ବକ୍ତବ୍ୟରେ କହିଥିଲେ। ସଭ୍ୟ କାର୍ଯ୍ୟକୁ ସ୍ଥାନୀୟ ସରପଞ୍ଚ ଦିଲୀପ କୁମାର ଶତପଥୀ ପରିଚାଳନା କରିଥିବା ବେଳେ ରେଫରି ଭାବେ ସୁଶାନ୍ତ, ଦେବାଶିଷ, ଶିବୁ ସହ ଚାରିଜଣ ଖେଳ ପରିଚାଳନା କରିଛନ୍ତି। ଏହି ମ୍ୟାଚ୍ରେ ବୌଦ୍ଧ, ସୋନପୁର, ବଲାଙ୍ଗୀର ଭଳି ଜିଲ୍ଲାଗୁଡ଼ିକରୁ ଛଅ ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ମ୍ୟାଚ୍ ଡୁଙ୍ଗୁରିପାଲି ସହିତ ଚେରୁପାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଡୁଙ୍ଗୁରିପାଲି ଟିମ୍ ବିଜୟ ହୋଇଥିବା ବେଳେ ବୌଦ୍ଧ ଫଲସାଗୁଡ଼ା ସହିତ ସୋନପୁର କୁଇବାହାଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ ଦେଖିବାକୁ ଆଖପାଖରୁ ବହୁ ସଂଖ୍ୟାରେ ଦର୍ଶକ ଆସି ଖେଳର ଉପଭୋଗ କରିଛନ୍ତି।
ଚେରୁପାଲି ଗ୍ରାମରେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଆଉ ଖେଳ ପ୍ରତି ତ ମୋର ପହଲା ମାନେ ଛୁଆ ଦିନୁ ରୁଚି ଅଛି। ଯେହେତୁ ମା ବାପା ପ୍ରଥମ ଦିନୁ ଏଠାନେ ଯେତେବେଳେ ବିଭାଜନ ନାଇଁ ହେଇଥାଏ, ଆମର ଦୁଇଟା ପଞ୍ଚାୟତ ନାଇଁ ହେଇଥାଏ, ଏଠାନେ ପୂର୍ବତନ ସରପଞ୍ଚ ଥିଲେ ମା, ତ ସେଦିନୁ ହିଁ ସେବାର ଗୋଟେ ମନୋବୃତ୍ତି ରହିଯାଇଛି କି ସେବା, ସାହାଯ୍ୟ, ସହଯୋଗ, ଏ ତିନିଟା ହିସାବେ ମଣିଷ ବଞ୍ଚିବା ଯଦି। ଯେହେତୁ ଆମେ ଯୁବ ଟାଇମ୍ରେ, ଆମର ୟଙ୍ଗ ଟାଇମ୍, ଆମର ଏଇଟା ଗୋଟେ ୟଙ୍ଗ ଏଜ୍ର ଟାଇମ୍। ମୁଇଁ ବି ଗୋଟେ ଯୁବ, ମୁଁ କାର୍ଯ୍ୟରତ ବର୍ତ୍ତମାନ ଅଲ୍ଟ୍ରାଟେକ୍ ସିମେଣ୍ଟ ଆଦିତ୍ୟ ବିର୍ଲା ଗ୍ରୁପ୍ରେ। କିନ୍ତୁ ଗୋଟେ ଯେହେତୁ ଦେଖି ଆଇଛେ ସବୁବେଲେ, ତ ମୋର ଏଥିରେ ଗୋଟେ ରୁଚି ରହିଯାଇଛି। ଭଲ ହିସାବେ ଚାଲିଛେ। ପଞ୍ଚାୟତର ସମସ୍ତଙ୍କର ସହଯୋଗ ଅଛି, ଗ୍ରାମବାସୀଙ୍କର, ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ସମିତି ସଭ୍ୟା ସମସ୍ତେ ଏଥିରେ ଜଡ଼ିତ ହେଇକରି ଅଛନ୍। ପ୍ରତିଯୋଗିତା ଏ ତ ଏକତା ହିଁ ବଳ, ଯେନ୍ତାକି ଆମେ ପଢ଼ି ଆଇଛୁଁ। ଟିମ୍ ହିସାବେ ଯଦି ଖେଳିବେ ବେଲେ ଭଲ୍ ହିସାବେ ବଢ଼ିଆ, ଇଠାନୁ ବି ଆମର ଲୋକାଲ୍ ପ୍ଲେୟାର୍ ବି ବଢ଼ିଆ ହିସାବେ ଯିବେ। ଆଉ ଅଲ୍ ଓଡ଼ିଶା, ଏଇଟା ଅଲ୍ ଓଡ଼ିଶା ଭଲିବଲ୍ ଟୁର୍ଣ୍ଣାମେଣ୍ଟ କରୁଛନ୍, ତ ମୋତେ ଗୋଟେ ବଢ଼ିଆ ଲାଗଲା ଏଇ ଜିନିଷ ଜାଣିକିରି। ଅଲଗା ଅଲଗା ଜାଗାନ ବି ହେଉଛି ଅଲ୍ ଓଡ଼ିଶା ଭଲିବଲ୍ ଟୁର୍ଣ୍ଣାମେଣ୍ଟ, କିନ୍ତୁ ଲୋକାଲ୍ ପାର୍ଟି କିମ୍ବା ଲୋକାଲ୍ ଖେଳାଳି ସେମାନେ ନେ ଖେଳି ପାରବାର୍। କିନ୍ତୁ ଏଠାନେ କାଣା ଗୋଟେ ବଢ଼ିଆ ଜିନିଷଟେ ହେଉଛି, ଫାର୍ଷ୍ଟ ମ୍ୟାଚ୍ଟା ଚେରୁପାଲି ସାଙ୍ଗେ ଅଲଗା ଜଣେ ବାହାରେ ଖେଳାଳି ହେଉଛନ୍, ତ ସେ ତାଙ୍କର ଭିତରେ କମ୍ପିଟିସନ୍ଟା ହେଉଛି। ତ ମୋର୍ ହିସାବେ ଲୋକାଲ୍ ଯେନ୍ମାନେ ବି ଆମର ଅଛନ୍ ସ୍ଥାନୀୟ ଖେଳାଳିମାନେ, ପ୍ରତିଭାମାନେ ବଢ଼ିଆ, ସେମାନେ ତାଙ୍କର ପ୍ରତିଭା ଏଇଟା ଦେଖେଇ ପାରିବେ।
ଗାଁ ହିସାବରେ କରାହେଇଛେ। ଏଥିରେ ଗାଁର ଯେତିକି ଆମର ଯୁବକ ପିଲାମାନେ ଅଛନ୍, ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା ଯେ କେନ୍ତା କରି ଖେଲର ପ୍ରଚାର ପ୍ରସାର କର୍ମା ବୋଲିକିରି। ସେ ଉପରେ ସମସ୍ତେ ଏକଜୁଟ ହେଇକିରି ଗାଁରେ ମିଟିଂ ଫିଟିଂ କରି ଗୋଟେ ବଡ଼ ଭାରି ଆୟୋଜନ କରାହେଇଛେ। ଏଟାକେ ଆମେ ଆଗରୁ ପହଲା ବ୍ଲକ ଲେଭେଲରେ କରୁଥିଲୁ, ବ୍ଲକ ପିଲାମାନେ ଆସୁଥିଲେ, ଡିଷ୍ଟ୍ରିକ୍ଟ, ଏବେ ତ ପୁରା ଅଲ୍ ଓଡ଼ିଶା ଲେଭେଲ୍ ପିଲାମାନେ କରାହେଉଛି, ଆନୁଛୁ। ସମସ୍ତେ ଖେଳିବେ ଆଜି କେବେ ଆପଣ ଦେଖିବେ, ବହୁତ ବହୁତ ଦୂରିଆ ପିଲାମାନେ ଆଇଛନ୍, ବଡ଼ ବଡ଼ ଟିମ୍ ମାନେ ଆଇଛନ୍। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ କ୍ରୀଡ଼ାର ପ୍ରଚାର ପ୍ରସାର କେନ୍ତା କରିପାର୍ମା ଗ୍ରାମାଞ୍ଚଳରେ। ଟାଉନ୍ ମାନଙ୍କୁ ତ ସବୁ ଜିନିଷ ହେଇପାରୁଛି, କିନ୍ତୁ ଗ୍ରାମାଞ୍ଚଳରେ ଜିନିଷ ଯେତେବେଳେ ଅଭାବ ହେଉଛି, ଆମେ ତାହାକେ ଆଗକେ ନେବାର୍ ଲାଗି ଏଇଟା ଗୋଟେ ସୁନ୍ଦର ପ୍ରୟାସ କରିଛୁ। ଏଥିରେ ସମସ୍ତଙ୍କର ସହଯୋଗ ଅଛେ। ସେ ସହଯୋଗ କରିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେମି। ଆମର ଗାଁର ଯେତିକି ତ ଅଛନ୍, ସମସ୍ତ ପିଲାଙ୍କୁ ଧନ୍ୟବାଦ, ଗାଁବାସୀ ଧନ୍ୟବାଦ। ଯେତିକି ଆମେ ଲୋକଙ୍କୁ ଯାହା ବି ସାହାଯ୍ୟ ସହଯୋଗ ମାଗିଛୁଁ, ସମସ୍ତେ ଏଥିରେ ଆମକୁ ସହଯୋଗ କରିଛନ୍ ଖେଲକେ ଆଗକେ ନେବାର୍ ଲାଗି। ଆଉ ଏଇ ପ୍ରକାର ଚେଷ୍ଟା ଜାରି ରହେବା ନାଇଁ, ପ୍ରତିବର୍ଷ ଏଇଟା ଆମେ ଆଗକେ ରହମୁ। ଆମର ପାଖେ ଆଖେ ଭଲିବଲ୍ ବୋଲେ ଆମର ଗୋଟେ ଟିମ୍ଟା ବଢ଼ିଆ ଅଛି। ଦେଖୁନ୍, ଆମେ ଗଲାଥର ବ୍ଲକରେ ଚମ୍ପିୟନ୍ ହେଇଥିଲା ଆମର ଟିମ୍ଟା, ଡିଷ୍ଟ୍ରିକ୍ଟ ହେଇଥିଲା, ନୂଆ ପ୍ରୋଗ୍ରାମ୍ ହେଇଥିଲା, ଡିଷ୍ଟ୍ରିକ୍ଟ ଚମ୍ପିୟନ୍ ହେଇଥିଲା। କିନ୍ତୁ ଆମେ ଖେଲଟାକେ ବଞ୍ଚାବାର ଲାଗି ଏଇଟା ଗୋଟେ ସୁନ୍ଦର ପ୍ରୟାସ କରାହେଉଛେ।
ଡୁଙ୍ଗୁରିପାଲି ସ୍ଥିତ ନୀଳାଦ୍ରି ବିହାରଠାରେ ଖୋଲିଲା Rise and Shine Play School। ପାଠପଢ଼ା ପାଇଁ ନାମଲେଖା ଆରମ୍ଭ ହୋଇଛି। ଏଠାରେ ସୁଲଭ ମୂଲ୍ୟରେ ନର୍ସରୀ, ଏଲ୍କେଜି, ୟୁକେଜି ପାଠପଢ଼ା ପାଇଁ ଉପଲବ୍ଧ।